ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ପ୍ରଥମ ଦିନରେ 20ରୁ ଅଧିକ ରତ୍ନ ଅଳଙ୍କାର ଗଣନା କରାଯାଇଛି। ଏପରିକି ପ୍ରତ୍ୟେକ ରତ୍ନ ଅଳଙ୍କାରର ଭିଡିଓ, ଫଟୋଗ୍ରାଫି ସହ 3D mapping ମଧ୍ୟ କରାଯାଉଛି। ଚଳନ୍ତି ଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ପରେ ଆଜି ଭିତର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦାୟିତ୍ୱରେ ଥିବା ସଦସ୍ୟମାନେ ମହାପ୍ରଭୁଙ୍କ ସକାଳ ଧୂପନୀତି ପରେ ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ଏହି ଟିମ୍ରେ ଶ୍ରୀମନ୍ଦିର ବଣିଆ ସେବକ, ଆରବିଆଇ ଅଧିକାରୀ, ରତ୍ନପଥର ବିଶେଷଜ୍ଞ ଏବଂ ଭିଡିଓଗ୍ରାଫର ଓ ଫଟୋଗ୍ରାଫର ସାମିଲ ଥିଲେ। ଏହାକୁ 1978 ମସିହାରେ ହୋଇଥିବା ଗଣତି ମଣତି ତାଲିକା ସହିତ ମେଳନ କରାଯାଇଛି। ତେବେ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ପୂର୍ବରୁ ଘଟିଛି ବଡ଼ ଚମତ୍କାର। ମା ସୁଭଦ୍ରାଙ୍କ ଅଧରମାଳା ଆଜି ଛିଡ଼ିଥିଲା। ଫଳରେ ସେବାୟତମାନେ ମହାପ୍ରଭୁଙ୍କ ଅନୁମତି ପାଇ ବେଶ ଆନନ୍ଦ ପ୍ରକାଶ କରୁଥିବା ବେଳେ ଗଣତି ମଣତି କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଆଶାବାଦୀ ଅଛନ୍ତି। ତେବେ ଶ୍ରୀମନ୍ଦିର ଭିତର ଆଜିଠାରୁ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ତାଲା ଖୋଲିବା ପରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁଭ ବେଳା ଅନୁଯାୟୀ ଭିତରର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। 1978 ମସିହା ତାଲିକା ଅନୁଯାୟୀ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରକୁ ମେଳକ କରାଯାଉଛି। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଚିହ୍ନଟ କରାଯାଇ ତାର ଫଟୋଗ୍ରାଫି, ଭିଡିଓଗ୍ରାଫି ସହିତ 3D scanning କରାଯାଉଛି। ଏହି ଟ୍ୟାଗିଂ ଦ୍ୱାରା ଆଗାମୀ ଦିନରେ ଖୁବ୍ ସହଜରେ ଏବଂ କମ୍ ସମୟରେ ଗଣତି ମଣତି କାର୍ଯ୍ୟ ହୋଇପାରିବ। ତେବେ ପ୍ରତ୍ୟେକ ଅଳଙ୍କାରକୁ ଏକ ଷ୍ଟିଲ୍ ବାକ୍ସରେ ପ୍ରଥମେ ରଖାଯିବା ପରେ ଷ୍ଟିଲ୍ ବାକ୍ସଗୁଡ଼ିକୁ ସିନ୍ଦୁକ ଭିତରେ ଅତି ଯତ୍ନର ସହିତ ରଖାଯାଉଛି। ବର୍ତ୍ତମାନ ଦୁଇଟି ଦିନରେ ଯଦି ଆବଶ୍ୟକ ପଡ଼େ, ଅଳଙ୍କାର ରଖିବା ପାଇଁ ଅଧିକ ଚାରୋଟି ସିନ୍ଦୁକର ବ୍ୟବସ୍ଥା କରାଯାଇଛି। Bureau report, Biraja news.